କ'ଣ କରୁଛ ରାଜ୍ୟ ପାଇଁ? କ'ଣ ସ୍ୱାଭିମାନ ନାହିଁ? ତମ ପିତୃପୁରୁଷ ଲଢ଼ି ନଥିଲେ, ଆମ ପିତୃପୁରୁଷ ଲଢ଼ିଥିଲେ ବରୁଣେଇ ତଳେ। ମୁଁ ଏଇନା ଗଙ୍ଗପଡ଼ାରୁ ଆଉଛି, ତମ ଟିଭି ବାଲା ନେଇଛନ୍ତି। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817ରେ ଫାଷ୍ଟ ବ୍ରିଟିଶ ବିରୁଦ୍ଧରେ ଆମ ଖୋର୍ଦ୍ଧା ଆମ ପିତୃପୁରୁଷ ପାଇକମାନେ ଗଙ୍ଗପଡ଼ା ଦଳବେହେରାଙ୍କ ନେତୃତ୍ୱରେ, ତାପକ ଦଳବେହେରାଙ୍କ ନେତୃତ୍ୱରେ ଆମେ ଏକାଠି ହେଇ ପ୍ରତିରୋଧ କରିଥିଲୁ, ବିରୋଧ କରିଥିଲୁ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ ଫାଷ୍ଟ ଇଣ୍ଡିଆରେ ଆମରି ପିତୃପୁରୁଷମାନେ ଆନ୍ଦୋଳନ କରିଥିଲେ। ତାକୁ ତମେ ଆକ୍ସେପ୍ଟ କରୁନ, ଲଜ୍ଜା ଲାଗୁନି ନବୀନ ବାବୁ? କାହିଁ ତମେ ଦିଲ୍ଲୀରେ ସେମିନାର କରିଥିଲ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତିକି ଡାକିକି? କ'ଣ ପାଇଁ 200 କୋଟି ଟଙ୍କା ସେ ଦେଇଛନ୍ତି? ଫାଷ୍ଟ ପାଇକ ବିରୁଦ୍ଧର ଯୋଉ ମଞ୍ଚା ତିଆରି ହବ।
ମନା କରିଦେଇଛି କେନ୍ଦ୍ର ସରକାର ମନା କଲେ।
ନା, ଆମ ଆନ୍ଦୋଳନ ଆମେ ମନାରେ ନାହୁଁ ଯେପର୍ଯ୍ୟନ୍ତ ଭାରତ ସରକାର ନ ମାନିଛି। ଲିପିବଦ୍ଧ ହେଇ ରହିଛି ବ୍ରିଟିଶ ମ୍ୟୁଜିୟମରେ, ଖୋର୍ଦ୍ଧା ଏସ୍ଡିଓ ଅଫିସରେ। 1817 ଫାଷ୍ଟ ପାଇକ ବିଦ୍ରୋହ, 1857 ସିପାହୀ ବିଦ୍ରୋହ। ତମେ ସିପାହୀ ବିଦ୍ରୋହଟାକୁ ଆଗ କଣ କହିବ? ତମେ ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ।
ଆନ୍ଦୋଳନ।
ବିରାଟ ଆନ୍ଦୋଳନ ହବ। ଚାରିଥର ଆମର ଘେରାଉ ହେଲାଣି, ବିରାଟ ଆକାରରେ ହବ। ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ନବୁ, ପ୍ରତିଜ୍ଞା କରି।
ଆପଣ ଆଥଲେଟିକ୍ର ନିର୍ବାଚିତ ହୋଇଛନ୍ତି, ପୁଣି କ'ଣ ରହିବ ଖେଳ ପ୍ରତି ବର୍ତ୍ତମାନ ତ?
ଯାହା ମୁଁ ପ୍ରଥମେ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ଯେଉଁମାନେ member, principal, headmaster, headmistress, PT, international player, କ୍ଲବର ପ୍ରତିନିଧିମାନେ, ଇମ୍ପୋର୍ଟାଣ୍ଟ ଲୋକମାନେ କାଲି ସର୍ବସମ୍ମତି କ୍ରମେ ମୋତେ ପ୍ରେସିଡେଣ୍ଟ ରୂପରେ ଏବଂ ଭାନୁ ପରିଜାକୁ ସେକ୍ରେଟାରୀ ରୂପେ ଇଲେକ୍ଟ କରିଛନ୍ତି। ଆମେ ପ୍ରଥମେ ନବୀନ ବାବୁଙ୍କ ଉପରେ ଚାପ ପକାଇବୁ। ଆମକୁ ଯେଉଁ ଘର ଦିଆଯାଇଥିଲା କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ମୁଁ ଆରମ୍ଭ କରିଥିଲି, ସେ ଘରଟା ଦିଅ। ଏବଂ ଆମ ଗ୍ରାଣ୍ଟ ବନ୍ଦ କରିଦେଲେଣି ପ୍ରାୟ 10 ବର୍ଷ ହେଲାଣି। କ'ଣ ଦୟାରେ ଦବ ନବୀନ ବାବୁ? ତେବେ କହୁଛ ଖେଳର ବିସ୍ତାର କରିବୁ। ଆଏ, କଳିଙ୍ଗ ଷ୍ଟାଡିୟମଟା କରିଥିଲୁ ବୋଲି ଚୂନ ବୋଳୁଛ ତମେ। କଳିଙ୍ଗ ଷ୍ଟାଡିୟମ ଯଦି ଆମେ ନ କରିଥାନ୍ତୁ ମହତାବଙ୍କ ନେତୃତ୍ୱରେ, ତମେ ଚୂନ କୋଉଠି ବୋଳିଥାନ୍ତ? ତମେ ଏଠି ହକି କୋଉଠି ବାଡ଼େଇଥାନ୍ତ? ବିଶ୍ୱ ହକି ଦେଖିଥାନ୍ତ ନବୀନ ବାବୁ କଳିଙ୍ଗ।